କୋରାପୁଟ ଜିଲ୍ଲା ମାଛକୁଣ୍ଡ ବିଦ୍ୟୁତ ପ୍ରକଳ୍ପ ସ୍ୱାସ୍ଥ୍ୟ କେନ୍ଦ୍ରରେ ତାଲା। ଓଡ଼ିଶା ଆନ୍ଧ୍ରର ମିଳିତ ସହଯୋଗରେ ସ୍ୱାଧୀନତା ପୂର୍ବରୁ ନିର୍ମାଣ ହୋଇଥିବା ଏହି ମେଡିକାଲକୁ ଆନ୍ଧ୍ର ସରକାର ବିନା କାରଣରେ ଘରୋଇକରଣ ଘୋଷଣା କରିଛନ୍ତି। କେବଳ ଏତିକି ନୁହେଁ, ଏଠାରେ କାର୍ଯ୍ୟରତ 4 ଜଣ କର୍ମଚାରୀଙ୍କୁ ରିଲିଭ୍ ମଧ୍ୟ କରାଯାଇଛି। ଜଣେ ଠିକା ଡାକ୍ତରଙ୍କ ଦ୍ୱାରା ଏହି ସ୍ୱାସ୍ଥ୍ୟକେନ୍ଦ୍ର ପରିଚାଳିତ ହେଉଛି। ହେଲେ ସେ ଛୁଟିରେ ଥିବାରୁ ଅଧିକାଂଶ ସମୟ ମେଡିକାଲ ବନ୍ଦ ରହୁଥିବାର ହୋଇଛି ଅଭିଯୋଗ। ଏହାର ପ୍ରତିବାଦ ସ୍ୱରୂପ ସ୍ଥାନୀୟ ଲୋକେ ସ୍ୱାସ୍ଥ୍ୟ କେନ୍ଦ୍ରରେ ତାଲା ପକାଇଛନ୍ତି। ଏଠାରେ ଡାକ୍ତର ନିଯୁକ୍ତି ସହିତ ସମସ୍ତ ସୁବିଧା ଯୋଗା ନ ଗଲେ ତାଲା ନ ଖୋଲିବା ଲାଗି ଜିଦ୍ ଧରିଛନ୍ତି ସ୍ଥାନୀୟ ବାସିନ୍ଦା। ସେପଟେ ଏନେଇ ଆନ୍ଧ୍ର ପ୍ରଶାସନର ପ୍ରତିକ୍ରିୟା ମିଳିପାରିନାହିଁ।
ଗଭର୍ଣ୍ଣମେଣ୍ଟର ଆମର ସବୁ ଫ୍ରିରେ ମିଳୁଥିଲା, ଏବେ ପ୍ରାଇଭେଟ୍ କରିଦେଇଛନ୍ତି। ଫାର୍ମାସିଷ୍ଟମାନଙ୍କୁ ଏଠି ବାହାର କରାଯାଇଛି, ଡକ୍ଟର ଏଠି କିଛି ନାହିଁ, ତାଙ୍କେ ପ୍ରାଇଭେଟ୍ କରିଛନ୍ତି। ଆମର ଗରିବମାନଙ୍କୁ କିଛି ପଇସା ପତ୍ର ଆମକୁ ଚିକିତ୍ସା କରିବା ପାଇଁ ଆମକୁ ପଇସା ନାହିଁ। ଆମର ଓଡ଼ିଶା ସରକାର ଆମ କାର ଅର୍ଡ଼ର ପାଇକରି ଏଠି ନ ବୁଝି ନ ସୁଝି ତାକୁ ମନ ଇଚ୍ଛା ଶାସନରେ ଏଠି କରିଦେଇଛନ୍ତି। ଏତିକିରୁ ଆମର ଲୋକମାନେ ସବୁ ଦୁଃଖିତ ହେଇକରି ଏଠି ଅଛି। ଇଏ ସମାଧାନ ନ ହେବା ପର୍ଯ୍ୟନ୍ତ, ଡକ୍ଟର ନ ହେବା ପର୍ଯ୍ୟନ୍ତ, ଏ ଫାର୍ମାସିଷ୍ଟ ମାନେ ପୁରୁଣା ଲୋକ ଜାଣି ନ ହେବା ପର୍ଯ୍ୟନ୍ତ ଆମେ ଏଠି ଛାଡ଼ବାର ନାହିଁ।
ମାନେ ଆନ୍ଧ୍ର ସରକାରଙ୍କ ମନ ଇଚ୍ଛା କାର୍ଯ୍ୟକ୍ରମ ଯୋଗୁଁ, ମନ ଇଚ୍ଛା ଇଏ ଯୋଗୁଁ ଏଇଟା ଏକତ୍ର ଭାବରେ ସେମାନେ ଶାସନ ଯେଉଁ ଏକତ୍ର ଭାବରେ ନିଷ୍ପତ୍ତି ନେଇକି ଏଇଟା ଘରୋଇକରଣ କରିଦେଉଛନ୍ତି ହସ୍ପିଟାଲଟାକୁ। ଆମମାନଙ୍କୁ ମଧ୍ୟ ଓଡ଼ିଶା ସରକାର ତରଫରୁ ଯେଉଁ ସ୍ଥାୟୀ ପୋଷ୍ଟ ଅଛି ଆମର, ତାଙ୍କୁ ମନ ଇଚ୍ଛା ଆମର ବାହାର କରିଦେଇକି ବାହାର କରିଦେଇଛନ୍ତି। ଆଉ ଜିଲ୍ଲାପାଳ, ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ CDMO ସମସ୍ତେ ଆମର ଅନୁମତି ଦେଲେ ମଧ୍ୟ ସେମାନେ ଆମକୁ ଏଠି ଅନୁମତି ଦେଉନାହାନ୍ତି।